ତ ହାଏ ସାଙ୍ଗମାନେ, ଜୟ ଶ୍ରୀରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ କୁନି ବ୍ଲଗ୍କୁ। ତ ଆପଣମାନେ ତ ନିହାତି ଜାଣିଥିବେ ଆଜି କ'ଣ। ଆଜି ହେଉଛି ପବିତ୍ର ଶ୍ରୀ ରାମ ନବମୀ। ଆଜି ଭଳି ଦିନରେ ସବୁ ରାମ ମନ୍ଦିରରେ ଯଜ୍ଞ ଆଳତି ସବୁ ଚାଲିଛି। ଆମର ବି ଏଇଠି ପାଖରେ ଗୋଟେ ରାମ ମନ୍ଦିର ଅଛି, ସେଇଠି ଆମର ଯଜ୍ଞ ଆଳତି ଆଉ ପୁରା ବଢ଼ିଆ ସେ ଖାଇବା ପିଇବା ସବୁ କିଛି ଚାଲିଛି। ତ ମୁଁ ଆପଣମାନଙ୍କୁ ନେଇକି ଚାଲୁଛି ସେଇଠି ଦେଖିବା ପାଇଁ କେମିତି କ'ଣ ହେଉଛି ରାମଙ୍କର ପୂଜା ଅର୍ଚ୍ଚନା, କେମିତି କ'ଣ ସେ ସଜାସଜି ହେଇଛି ଆଉ ଯଜ୍ଞ।
ତ ହାଏ ସାଙ୍ଗମାନେ, ମୁଁ ଏବେ ବାହାରି ପଡ଼ିଲି ଫ୍ରେଶ୍ ହେଇକି। ତ ସନ୍ଧ୍ୟା ତ ହେଇଗଲାଣି ଅଲରେଡ଼ି। ତ ଆମେ ଭାବିଲୁ କେମିତି କ'ଣ ଯିବୁ। ତ ଏବେ ସାଇକେଲ ନେଇକି ସମସ୍ତେ ମୋର ଛୋଟ ଭାଇମାନେ ସବୁ, ସେମାନେ ସବୁ ଆଗରେ ଯାଉଛନ୍ତି। ମୁଁ ବି ଗୋଟେ ସାଇକେଲ ନେଇ ଆସିଲି, ମୁଁ ବି ଯାଉଛି ତାଙ୍କ ସହିତ। ଏବେ ରାସ୍ତାରେ ଯାଉଛୁ, 1 କିଲୋମିଟର ପାଖାପାଖି ହେବ ରାସ୍ତାଟା। ଏଇଠି ଗୋଟେ ମନ୍ଦିର, ମାଆଙ୍କର ମନ୍ଦିର, ସେ ବଢ଼ିଆ ସେ ସଜା ହେଇଛି ପୁରା। ତ ସାମ୍ନାରେ ଦେଖିପାରୁଥିବେ ସବୁ ମାଆ ମାନେ ଆଉ ଶ୍ରଦ୍ଧାଳୁମାନେ ସବୁ ଫେରୁଛନ୍ତି ରାମଙ୍କ ମନ୍ଦିରରୁ। ଦେଖିପାରୁଥିବେ କେତେ ଗାଡ଼ି ମଟର ଆସୁଛି ସବୁ, ପୁରା ଲାଇଟ୍ ପୁରା ଆଗକୁ, ଟିକେ ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଦେଖେଇବି କେମିତି କ'ଣ ଲାଇଟ୍ରେ ସଜା ହେଇଛି ମନ୍ଦିରଟା, କେମିତି କ'ଣ ପୁରା ବଢ଼ିଆ ସେ ପୁରା ମାଇକ୍ ଫାଇକ୍ ବାଜୁଛି ଆଉ ଆୟୋଜନ ପୁରା ବଢ଼ିଆ ସେ ହେଇଛି, ଯଜ୍ଞ ହୋମ ସବୁ କିଛି ହେଉଛି। ତ ଦେଖିପାରୁଥିବେ। ତ ଅଲରେଡ଼ି ମୁଁ ପାଖାପାଖି ହେଇଗଲିଣି, ପହଞ୍ଚିଗଲିଣି। ଗାଡ଼ି ମଟର ପୁରା ଭିଡ଼, ପୁରା ଭିଡ଼ରେ ପୁରା ଗାଡ଼ି ଫାଡ଼ି ଥୁଆ ହେଇଛି ସବୁ, ବହୁତ ଭିଡ଼ ଅଛି। ତ ବହୁତ ଭିଡ଼ ବି କମିଗଲାଣି, ଆଗରୁ ବହୁତ ଲୋକ ପଳେଇଲେଣି। ମୁଁ ଆକ୍ଚୁଆଲି ବହୁତ ଲେଟ୍ରେ ଆସିଲି। ତ ଏଇଠି ସବୁ ଆସିକି ପହଞ୍ଚିଗଲୁ ଗୋଟେ ଜାଗାରେ ସମସ୍ତେ। ଏଇଠି ମୋର ସାନ ଭାଇମାନେ ଠିଆ ହେଇଛନ୍ତି ସବୁ, ଛୋଟ ପିଲାଟା ବି ଆସିଛି ମୋ ସହିତ। ଆଉ ଚାଲନ୍ତୁ ମୁଁ ଦେଖାଉଛି, ଏଇଠି ଗେଟ୍ ପାଖକୁ ପଳେଇ ଆସିଲି, ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହେଉଛି। ଇଏ ହେଉଛି ଆକ୍ଚୁଆଲି ଦେଖନ୍ତୁ। ତ ଏଇଠି ବ୍ୟାନର ମରାଯାଇଛି, ଆପଣ ତ ନିହାତି ଭାବରେ ଦେଖିପାରୁଥିବେ, ପବିତ୍ର ରାମନବମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ଆଉ ଡେରି ନ କରିକି ଭିତରକୁ ଯିବା, ଏଣ୍ଟ୍ରି କରିବା ଚାଲନ୍ତୁ। ତ ଦେଖିପାରୁଥିବେ କେତେ ମା' ମାନେ ଆଉ ଭାଇମାନେ ଆଉ ଶ୍ରଦ୍ଧାଳୁମାନେ ସବୁ ଫେରୁଛନ୍ତି। ଆଉ ଇଏ ଆମ ପିଲାମାନଙ୍କର ଆଉ କିଛି ନାହିଁ, ଇଏ ଆଙ୍କର ମଜାମସ୍ତି ସବୁବେଳେ ହିଁ ଚାଲିଥିବ। ଇଏ ସବୁବେଳେ ଦେଖିପାରୁଥିବେ, ମୋତେ ସେ ଚିଡ଼େଇବା କଥା ଚିଡ଼େଇବେ ନିହାତି ଭାବରେ। ଏଇ ଦେଖନ୍ତୁ, ମୋ ସହିତ ନ ଲାଗିଲେ ତାର ଭାତ ହଜମ ହିଁ ହେବ ନାହିଁ। ତ ଦେଖିପାରୁଥିବେ ଏଠି ପତାକା ଲାଗିଛି କାଲି ରାବଣ ପୋଡ଼ି ହେବା ପାଇଁ। ତ ମୁଁ ଦେଖା ହେଇଗଲା ଗୋଟେ ସାଙ୍ଗଟା ଏଇଠି, ସାନ ଭାଇଟା। ମୁଁ ତାକୁ ପଚାରିଲି ଆଉ ଖିଆ ପିଆ ସରିଲାଣି ନା ନାଇଁ, ଆସିଲାଣି? ସବୁ କିଛି ସାରିକି ପଳେଇ ଆସିଲାଣି, ମନ୍ଦିର ଦର୍ଶନ କରିକି ପଳେଇ ଆସିଲାଣି। ତ ଆମେ ଆଉ ଡେରି କରିବା ନାହିଁ, ଡେରି ନ କରିକି ଆଗକୁ ଯିବା ଚାଲନ୍ତୁ, ଶୀଘ୍ର ଯିବା ଆଉ ଦେଖିବା କେମିତି କ'ଣ, କାହିଁକିନା ଭଗବାନଙ୍କୁ ଆଉ ଏତେ ଲେଟ୍ କରି ହେବନି ଆସିକି ତାଙ୍କ ଜାଗାକୁ। ତ ମୁଁ ଚାଲି ଚାଲି ଯାଉଛି ଏବେ। ବହୁତ ସାରା ମୋର ଚିହ୍ନା ପରିଚୟ ପିଲା ସବୁ ଆସୁଛନ୍ତି ସେଠି। ଆଉ ଏପଟେ ଦେଖିପାରୁଥିବେ ମାନେ ପୁରା ଲିଚୁ ପୁରା ଲାଇଟ୍ରେ ପୁରା ଆଲୋକିତ ହେଉଛି ପୁରା ଜାଗାଟା। ଦେଖନ୍ତୁ କେମିତି, ଆଉ ଦେଖ ବୋଇତ ବନ୍ଦାଣ ଭଳିଆ ଟାଇପ୍ ହେଇଛି, ଦେଖନ୍ତୁ ଗଡ଼ିଆରେ ବୋଇତ ବନ୍ଧା ହେଇଛି। ତ ଦେଖନ୍ତୁ ପୁରା ଲାଇଟ୍, ପୁରା ଲାଇଟ୍ରେ ପୁରା ଆଲୋକିତ ହେଉଛି, ପୁରା ଚିକମିକ ଚିକମିକ ସବୁ ଲାଇଟ୍ ଲାଗିଛି। ତ କେତେ ଶ୍ରଦ୍ଧାଳୁମାନେ ଠିଆ ହେଇଛନ୍ତି ଏଠି, ଚପଲ ପୁରା ଭରା ଚପଲ, ଏଠି କେତେ ଚପଲ ସବୁ ଥୁଆ ହେଇଛି ଆଉ ସବୁ ଲୋକ ସବୁ ଠିଆ ହେଇଛନ୍ତି। ଏଠି ଗୋଟେ ନୃତ୍ୟ କ'ଣ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଏମିତି ଭାବରେ। ତ ଏତେ ଭିଡ଼ ଯେ ମୋତେ ମାନେ ଠିଆ ହେବା ପାଇଁ ସେଠି ଜାଗା ମିଳୁନି, ଏତେ ଭିଡ଼ ଲୋକଙ୍କର। ମୁଁ ଗୋଟେ ସାଇଡ଼୍ରେ ଆସିକି ଠିଆ ହେଇଛି ଏଠି। ସେଠି ଦେଖନ୍ତୁ ରାମଲୀଳା ଚାଲିଛି। ତ ଏତେ ମୋତେ ଫୋକସ୍ଲି ଦେଖାଯାଉନାହିଁ, ମୁଁ ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଏଠି ସୀତା ହରଣ ହେଉଛି, ସୀତା ମାଆଙ୍କୁ ହରଣ କରୁଛନ୍ତି ରାବଣ। ତ ମୁଁ ଆପଣମାନଙ୍କୁ ନିହାତି ଭାବରେ ନେଇକି ଦେଖାଉଛି ଗୋଟେ ଭଲ ଜାଗାରେ। ଆଉ ଏଠି ତ ଠିଆ ହେଇ ହେଉନି, ତ କେମିତି କ'ଣ ଆପଣ ଦେଖୁଛନ୍ତି ମୋତେ ବି ଜଣାପଡ଼ୁନି ଠିକ୍ ସେ, କ୍ୟାମେରାଟା ଏତେ ବହୁତ ଦୂରରୁ ଜୁମ୍ ମୁଁ କରୁଛି। ତ ଚାଲନ୍ତୁ ଦେଖିବା ପୁଣି ସେଠୁ ଯାଇ। ଆକ୍ଚୁଆଲି ରାମାୟଣର କଥା ଗୋଟେ ଅଲୌକିକ କଥା। ଦେଖିପାରୁଥିବେ କେତେ ଲୋକ ଗୁଡ଼ା ଚାହିଁକି ରହିଛନ୍ତି, ସବୁ ଦେଖୁଛନ୍ତି କି ମାନେ ସବୁ ଦର୍ଶନ କରିସାରିଲେଣି ଭଗବାନଙ୍କର। ଆମେ ଆଉ ଡେରି କରିବାନି, ଆମେ ବି ଯିବା ଦର୍ଶନ କରିବାକୁ। ଏପଟେ ବଜାର ଫଜାର ସବୁ ପଡ଼ିଛି, ଭୋଗ ରାଗ ସେପଟେ ପଡ଼ିଛି, ସବୁ କିଣିକି ନେଇପାରିବେ, ଭୋଗ କରିପାରିବେ। ଆମ ଗାଁର ବହୁତ ଲୋକ ଆସିଛନ୍ତି। ଆଉ ଏପଟେ ଗାଡ଼ିଆଟା, ଏପଟେ ଲାଇଟ୍ ଫାଇଟ୍ ସବୁ ଲଗା ହେଇକି ପୁରା ବଢ଼ିଆ ସେ ସଜା ହେଇଛି। ଆଉ ଲୋକମାନେ ସେଠି ପତାକା ଫତାକା ସବୁ ଖୋଲିକି ନେଉଛନ୍ତି, ଯେଉଁ ଘରମାନଙ୍କରେ ମାରିବା ପାଇଁ ଭଗବାନଙ୍କର ଗୋଟେ ପତାକା, ଆଉ ଗ୍ରହ ଅନିଷ୍ଟ ଏସବୁ ମାନେ ସବୁ ଅଶାନ୍ତି ସବୁ ଦୂର ହେବା ପାଇଁ ପତାକା ସବୁ ଖୋଲିକି ନେଉଛନ୍ତି। ତ ଏପଟେ ହଁ ମୁଁ ଏବେ ଦେଖନ୍ତୁ ଆପଣ, ତ ମୁଁ ପଳେଇ ଆସିଲି। ଏଠି ହନୁମାନ ସୀତାଙ୍କ ଆଗରେ ତାଙ୍କର ଇଏ ରୂପ, ନୃତ୍ୟ ରୂପ ଦେଖାଉଛନ୍ତି। ଆଉ ତାଙ୍କୁ ଆସିକି ଭେଟ କଲେ, ତାଙ୍କର ରାମଙ୍କର ସ୍ମୃତି ଯେଉଁ ମୁଦି ସେଇଟା ଦେଖେଇଲେ। ଆଉ ରାମ ସୀତା ମା ବି ଚିହ୍ନିଥିଲେ ହନୁମାନଙ୍କୁ। ତ ଏବେ ତାଙ୍କୁ ବାର୍ତ୍ତା ଦେଲେ କିଛି, ତ ରାମଙ୍କ ପାଖକୁ ପୁଣି ହନୁମାନ ଫେରିଗଲେ। ତ ଦେଖିପାରୁଥିବେ ଏବେ ନୃତ୍ୟ ହେବ, ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ ଆସିକି ତାଙ୍କର ନୃତ୍ୟ କଳା ଦେଖାଉଛନ୍ତି। ଆଉ ରାମ ଲକ୍ଷ୍ମଣ ଏବେ ଆସିଗଲେ, ତାଙ୍କର ଇଏ ଚାଲିଛି ଏକା, ରାମଲୀଳା ଚାଲିଛି ଏକା। ହନୁମାନ ତ ତାଙ୍କର ଭକ୍ତ ସବୁବେଳେ ଚାହିଁକି ରହିଛନ୍ତି ସବୁବେଳେ ପାଇଁ ତାଙ୍କୁ। ଆମେ ଚାଲନ୍ତୁ, ଆଉ ଡେରି ନ କରିକି ଯିବା ମନ୍ଦିରକୁ ଟିକେ। ଏପଟେ ଦେଖିପାରୁଥିବେ ପଣା ଲାଗିଛି, ପଣା ସେଠି ଦିଆହେଉଛି। ଆଉ ପିଲାମାନେ ଆମର ଏଠି ହେଇଛନ୍ତି, ମୋତେ କହୁଛନ୍ତି ନା ତମେ ଚାଲ ଆଗରେ, ଆମେ ଯାଉଛୁ। ଏଠି ପଣା ଦିଆହେଉଛି, ବହୁତ ବଡ଼ ହାଣ୍ଡିରେ ପଣା ଦିଆହେଉଛି ସମସ୍ତଙ୍କୁ ପଣା। ଆଉ ମୁଁ ଆସିଗଲି ରାମଙ୍କ ମନ୍ଦିର ଫାଇନାଲି। ତ ଏବେ ମୁଁ ଠାକୁରଙ୍କୁ ଦର୍ଶନ କରିଦେବା, ତାପରେ ଆପଣମାନଙ୍କୁ ମୁଁ ନେଇକି ଭଲସେ ଦେଖେଇବି। ଦେଖନ୍ତୁ ମହାପ୍ରଭୁ, ଦେଖନ୍ତୁ, ଜୟ ଶ୍ରୀରାମ। ଦେଖିପାରୁଥିବେ ଠାକୁରଙ୍କୁ। ତ ତାଙ୍କ ସାମ୍ନାରେ ଦେଖନ୍ତୁ କିଏ ଅଛନ୍ତି, ଦେଖୁଛନ୍ତି ତ? ଶ୍ରୀ ବଜରଙ୍ଗବାଲି, ମହାବଲି ବଜରଙ୍ଗବାଲି। ତ ଦୀପରେ ପୁରା ଭରା ସେ ଜାଗା ସବୁ ଭରିପୂର୍ଣ୍ଣ ହେଇଛି ଦୀପରେ, ପୁରା ଆଲୋକରେ। ଆଉ ଭଗବାନଙ୍କୁ ସମସ୍ତେ ତାଙ୍କର ଦର୍ଶନ କରିକି ଯାଉଛନ୍ତି ଆଉ ନିଜ ନିଜର ଦୁଃଖ ଜଣାଉଛନ୍ତି ସେଠି। ଆଉ ଫୁଲରେ ଦେଖୁଛନ୍ତି କେଉଁ ଭଳିଆ ସଜା ହେଇଛି ମନ୍ଦିର। ଭଗବାନଙ୍କୁ ଏତେ ବଢ଼ିଆ ସେ ସଜା ହେଇଛି, ମାନେ ଆଖି ଲାଖି ଯାଉଛି ଦେଖିବା ପାଇଁ। ତ ବହୁତ ଲୋକ ସାମ୍ନାରେ ରହୁଛନ୍ତି, ମୁଁ ସେଇଥିପାଇଁ ତ ଆପଣମାନଙ୍କୁ ଦେଖେଇ ପାରୁନି ଆପଣମାନଙ୍କୁ ଭଲସେ। ତ ଦେଖି ତ ପାରୁଥିବେ ନିହାତି ଭାବରେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଭଲସେ ଟିକେ ଦେଖେଇବି ଭଗବାନଙ୍କୁ। ତ ମୁଁ ଯାଇକି ମୁଣ୍ଡିଆ ଟିକେ ମାରିଦିଏ, ମୋ ଭାଇକି ମୁଁ କ୍ୟାମେରାଟା ଦେଇଦେବି, ମୁଁ ଟିକେ ମୁଣ୍ଡିଆ ଟିକେ ମାରିଦେବି ଯାଇକି, ଆଉ ଭଗବାନଙ୍କୁ ମୋର ଦୁଃଖ ମୋର ଜଣେଇବି। ଆଉ ଦେଖିପାରୁଥିବେ ସବୁ ଲାଇଟ୍ ଫାଇଟ୍ରେ ଏତେ ସଜା ହେଇଛି, ଏତେ ଆଲୋକ ହେଉଛି, ସବୁଆଡ଼େ ଚିକଚାକ୍ ମାରୁଛି। ତ ମୁଁ ପଳେଇ ଆସିଲି ଏବେ ମୁଣ୍ଡିଆ ମାରିବା ପାଇଁ ଭଗବାନଙ୍କୁ, ମୁଁ ମୋର ଦୁଃଖ ଜଣାଇବା ପାଇଁ। ଏ ତ ଦେଖିପାରୁଥିବେ, ଜୁମ୍ କରିକି ଆପଣଙ୍କୁ ଦେଖେଇଲି, ଭଗବାନଙ୍କୁ ଦେଖିପାରୁଥିବେ। ସେଠି ଭଗବାନ, ମୋ ଛୋଟ ଭଗବାନ ସେଠି ଅଛନ୍ତି। ତ ମୂର୍ତ୍ତି ଦେଖାଯାଉନି ଆପଣମାନଙ୍କୁ, ଆଉ ଏତେ ବଡ଼ ମୂର୍ତ୍ତି ବି ଏଠି ନାହିଁ। ତ ଛୋଟ ମନ୍ଦିରଟା କିନ୍ତୁ ବହୁତ ବଡ଼, ମାନେ ବଡ଼ ଆକାରରେ ଆୟୋଜନ ଏଠି ହେଉଛି। ଏଠିକାର ବାସିନ୍ଦା ସବୁ ବହୁତ ମାନେ ଭଗବାନର ମାନେ ପ୍ରିୟ ସବୁ, ମାନେ ସେମାନେ ବହୁତ ଶ୍ରଦ୍ଧାଳୁ, ଏଠିକାର ଆସ୍ଥା ନେଇକି ରହନ୍ତି ସବୁ ଭଗବାନଙ୍କୁ। ତ ଏଠି ଦୀପ ଜଳୁଛି, ଷ୍ଟାଣ୍ଡ ଗୋଟେ ଥୁଆ ହେଇଛି। ମୁଁ ପାଦୁକ ପାଇଥିଲି, ସିନ୍ଦୁର ଲଗେଇଥିଲି। ତ ଏବେ ଆସିକି ଦେଖନ୍ତୁ, ଏଇଟା ହେଉଛି ହୋମ ଯଜ୍ଞ ହେଉଥିଲା, ଏଇଟା ଭଗବାନଙ୍କର ଯଜ୍ଞ ପୀଠ। ଏଇଟା ଏଠି ହୋମ ହେଉଥିଲା, ନନାମାନେ ସେଠି ଠିଆ ହେଇଛନ୍ତି। ଯଜ୍ଞ ସରିଛି, ହୋମ ସରିଛି ସେଠି, ଆଉ ନନାମାନେ ସେଠି ଠିଆ ହେଇଛନ୍ତି ସବୁ। ତ ଏପଟେ ଆମେ ଆସିଗଲୁ, ପାଣି ଦେଖିପାରୁଥିବେ ସେପଟରେ ବହୁତ ଥୁଆ ହେଇଛି, ବଢ଼ିଆ ସେ ସଜା ହେଇଛି ଏପଟେ। ତ ଆମେ ଆଉ ଡେରି ନ କରିକି ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗକୁ। ତ ଏବେ ଆମେ ଭାଉ ଏଠି ଦେଖନ୍ତୁ ଆପଣମାନେ, ଭାଇ ଭାଉଜ ଦୁଇ ଜଣ ଆସିଗଲେ ଆମର। ସିଏ କହୁଛନ୍ତି ଯେ ତୁ ଆଗ ପରେ ପଳେଇ ଆସିଲୁ, ମୋତେ କ'ଣ ଆଣିଲୁନି? ଆଉ ଆକ୍ଚୁଆଲି ମୁଁ ଶୀଘ୍ର ଟିକେ ପଳେଇ ଆସିଲି, ତାଙ୍କ ପୁଅ ରହିଗଲା। ଆକ୍ଚୁଆଲି ଏମାନେ ଗାଡ଼ିରେ ପଳେଇ ଆସିଲେ, ମୁଁ ସାଇକେଲରେ ପଳେଇ ଆସିଲି। ସିଏ ମୋ ସହିତ ଆସିବା କଥା, କିନ୍ତୁ ଆସିପାରିଲାନି। ଆଉ ତ ଏବେ ଆମେ ଯିବା। ଏଠି ପଣା ଲୋକେ ଖାଉଛନ୍ତି, ପିଉଛନ୍ତି ପଣା, ଦେଖିପାରୁଥିବେ ଏଇଟା। ତ ଏଇଠି ଆମେ ଏଇଟା କିଛି ସମୟ ସେଠି ଠିଆ ହେଇକି ଆମେ ଦେଖିଲୁ। ପୁଣି ମୁଁ ଗଲି ଏଠି, ଚନ୍ଦନ ଆକ୍ଚୁଆଲି ମାରିନଥିଲି, ଚନ୍ଦନ ମୁଁ ମାରିବା ପାଇଁ ଗଲି ଏଇଠି, ଚନ୍ଦନ ମାରିଲି ମାଆଙ୍କ କତିରୁ, ପୁଣି ଫେରି ଆସିଲି ଏଠୁ। ତ ପୁଣି ଯିବା ଏବେ, ଆଉ ଡେରି ନ କରିକି ଏବେ ଖାଇବା ପାଇଁ ଯିବା, ପ୍ରସାଦ ସେବନ କରିବା। ବହୁତ ସାରା ଲୋକ ସେଠି ପ୍ରସାଦ ସେବନ କରୁଛନ୍ତି। ଆଉ ଆମେ ଆଉ ଡେରି ନ କରିକି ଦେଖନ୍ତୁ ଏଠି ଛୋଟ ପିଲାଙ୍କ ପାଇଁ ସବୁ ବଢ଼ିଆ ବଢ଼ିଆ ଖେଳନା ଆଉ ସବୁ ବିଭିନ୍ନ ପ୍ରକାର ସବୁ ମାନେ ବଜାର ଇଏ ଜିନିଷ ସବୁ ବିକ୍ରି ହେଉଛି, ଆଧୁନିକ ଜିନିଷ ସବୁ। ଏଠି ଭୋଗ ଅଛି ସବୁ, ଏଠି ଭୋଗ ନେଇକି ଆପଣମାନେ କରିପାରିବେ। ଏଇଠି ସବୁ ଯେଉଁମାନେ ଅଛନ୍ତି, ଯେଉଁମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ସେମାନେ ନେଇକି ଭୋଗ ଏଇଠି କରିପାରିବେ। ତ ଏଇଠି ପିଲାମାନେ ସବୁ ଠିଆ ହେଇଛନ୍ତି ଗୋଟେ ଜାଗାରେ। ମୁଁ ମୋ ଚପଲ ଆସିକି ଖୋଜୁଛି, ଚପଲ ଆକ୍ଚୁଆଲି ମିଳୁନାହିଁ। ଚପଲ କେଉଁଠି ରହିଯାଉଛି? ସମସ୍ତଙ୍କ ଚପଲ ଥୁଆ ହେଇଛି, ମୋ ଚପଲଟା ମୁଁ ମିଳୁନାହିଁ। କେଉଁଠି ରଖିଥିଲି ମୋତେ ମନେ ପଡ଼ୁନାହିଁ ଠିକ୍ସେ। ତ ଫାଇନାଲି ଖୋଜି ଖୋଜି ମୋ ଚପଲଟା ମିଳିଲା। ଏଇଠି ଚପଲଟା ଥୁଆ ହେଇଛି। ତାପରେ କିଏ ଗୋଟେ ହ୍ୱାଇଟ୍ ଚପଲ ଥୋଇ ଦେଇଥିଲା, ତ ସେମାନେ ବି ତାଙ୍କ ଚପଲ ପାଇଗଲେ। ତ ଏବେ ଆମେ ବାହାରିଲୁ ପ୍ରସାଦ ସେବନ କରିବା ପାଇଁ। ତ ଦେଖିପାରୁଥିବେ କେଉଁ ଭଳିଆ ମାନେ ନଜାରା ଦେଖିପାରୁଥିବେ ଆପଣମାନେ। ତ ଏଇଠି ଖାଇବା ପିଇବା ତାଙ୍କର ହେଉଛି, ଭଗବାନଙ୍କର ପ୍ରସାଦ ସେବନ ହେଉଛି। ଲୋକ ଦେଖିପାରୁଥିବେ ପୁରା ଠିଆ ହେଇକି ବଫେ ଟାଇପ୍ର ସବୁ ଭୋଜନ କରୁଛନ୍ତି, ବସିବାର ସିଷ୍ଟମ୍ ନାହିଁ ଏଇଠି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ ହେଇଛି ଖାଇବା ପାଇଁ। ଦେଖିପାରୁଥିବେ ଅନ୍ନ ଆଉ ଡାଲମା ଆଉ ଖଟା, ଏ ତିନିଟା ଆଇଟମ୍ ହେଇଛି। ଆଉ କ୍ଷୀରି ତ କମ୍ପଲସରି ତା ସହିତ ଅଛି। ଆଉ କ୍ଷୀରି ଲାଷ୍ଟକୁ ଆପଣମାନେ ଦେଖିବେ। ଇଏ ମୋ ପୁଅ ହିସାବ ହେବ, ଇଏ ମୋତେ ଚଳେଇ ହେଇକି ଖାଉଛି। ଆଉ ଚାଲନ୍ତୁ ମୁଁ ବି ଖାଇଦେବି କିଛି, ତ ପୁଣି ଦେଖା ହେବା।
ଏବେ ମୁଁ କ୍ଷୀରି ନେଇ ଆସିଲି। କ୍ଷୀରି ନେଇକି ଆସିକି ଖାଉଛି। ମୋର ସାନ ଭାଇ ଜଣେ, ସେ ଖାଇସାରିକି କ୍ୟାମେରା ଧରିଛି ଆଉ ମୁଁ ଏବେ କ୍ଷୀରି ଖାଉଛି। ମୋର ଗୋଟେ କାଜୁ ମିଳିଲା, ସିଏ ଗୋଟେ ଫାଳେ ନେଇଗଲା, ମୁଁ ଗୋଟେ ଫାଳେ ନେଇଗଲି। କ୍ଷୀରିଟା ଆକ୍ଚୁଆଲି ବହୁତ ବଢ଼ିଆ ହେଇଛି କ୍ଷୀରି। ଆଉ ତ ଏବେ ଆମେ ସବୁ ଖାଇ ପିଇକି ସାରିକି ଆସିକି ପୁଣି ଟିକେ ଆସିଲି ଦେଖିବା ପାଇଁ ରାମଲୀଳା। ତ ଟିକେ ଦେଖିକି ଆମେ ଦେଖିଲୁ ଯେ ବହୁତ ସରିଗଲାଣି। ତ ଏବେ ଆମେ ଘରକୁ ଫେରିବା ପାଇଁ ବାହାରିଲୁ। ତ ବାଟରେ ଯାଉଛୁ ଏବେ ଘରକୁ ଯିବା ପାଇଁ। ଲୋକ ବି ବହୁତ କମିଗଲାଣି, ଭିଡ଼ କମିଗଲାଣି। ତ ଏଠି ଆମେ ପାଖାପାଖି ହେଇଗଲୁ ଏଇଟା ଘରକୁ ବାହାରିବା ପାଇଁ। ତ ମୋର ଭାଇମାନେ ସବୁ ପଛରେ ଆସୁଛନ୍ତି, ଗୋଟେ ଗୋଟେ ପତାକା ସବୁ ନେଇକି ଆସିଛନ୍ତି। ମୁଁ ବି ଗୋଟେ ପତାକା ନେଇକି ଆସିଛି। ଦେଖନ୍ତୁ, ମୋ ପତାକାଟା ଏଇ ଛଡ଼େଇବା ପାଇଁ ସେ ସବୁ ଲାଗିଛନ୍ତି। ତାଙ୍କର ସବୁ ଅଲଗା ପତାକା, ମୋର ଗୋଟେ ଅଲଗା ପତାକା। ତାଙ୍କର ହନୁମାନ ଅଛି ଯେଉଁଥିରେ, ସେଇଟା ଟିକେ ନର୍ମାଲ୍ ପତାକା, ମୋର ଟିକେ ଚିକ୍ ଚିକ୍ ମାନେ ପୁରା ଡିଜାଇନ୍ ପତାକାଟା। ତ ମୁଁ ନେଇକି ଆସିଛି ସେ ପତାକା, ଇଏ ସିଏ ପତାକା ପଛରେ ପଡ଼ିଯାଇଛନ୍ତି ସବୁ। ମୋର ପତାକା ନେବା ପାଇଁ ସେ ପୁରା ଚୋରି କରିବା ପାଇଁ ପୁରା ଅନେଇକି ରହିଛନ୍ତି। ଆଉ ମୋର ପତାକା ନାହିଁ, ଦେଖନ୍ତୁ, ଏଇଟା ମୋ ପତାକା ଆଉ ତାଙ୍କ ପତାକା ସିଏ ଗୋଟେ ଅଲଗା ଅରେଞ୍ଜ କଲର୍ର, ତ ମୋର ଏଇଟା ରେଡ଼୍ କଲର୍ ହେଇଗଲା। ତ ଦେଖିପାରୁଥିବେ, ଏବେ ଲୋକମାନେ ଶ୍ରଦ୍ଧାଳୁ ସବୁ ଫେରୁଛନ୍ତି, ଭକ୍ତମାନେ। ତ ଆମେ ଏବେ ରେଡ଼ି ହେଇଗଲୁ ସାଇକେଲ ନେଇକି ବାହାରିବା ପାଇଁ ଘରକୁ। ତ ସିଏ ତା ପତାକା ପୁରା ଆଗ ହ୍ୟାଣ୍ଡେଲରେ ମାରିଦେଇଛି, ସାଇକେଲ ହ୍ୟାଣ୍ଡେଲରେ। ତ ମୁଁ ମୋ ପତାକାଟା ତାକୁ ଦେଇଛି ଧରିବା ପାଇଁ। ତ ମୋ ସାଙ୍ଗରେ ଗୋଟେ ପିଲା ଯିବ ବୋଲି ମୁଁ ଠିଆ ହେଇଛି। ତ ଯିବା ଏବେ, ଆଉ ଡେରି କରିବା ନାହିଁ, ଘରକୁ ଯିବା। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଶ୍ରୀରାମ।